ନୂଆଗଡ଼ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଆଜାଦୀ କା ଅମୃତ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗଦେଲେ ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ। ଭଟଲି ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଆଜି ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରଧାନ ଶିକ୍ଷକ ଅମୀର ସାହୁ ଓ ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ ମୁଖ୍ୟ ଅତିଥି, ସମିତି ସଭ୍ୟ ଡୋଲାମଣି ଭୁଏ, ପରିଚାଳନା ସମିତି ସଦସ୍ୟ ସତ୍ୟରାମ ଖମାରୀ, ଏସ୍ଏମ୍ଡିସି ସଦସ୍ୟା ସନ୍ତୋଷିନୀ ଶାହ, ସାନପ୍ରସାଦ ସାହୁ, ଗୌରହରି ସାହୁ, ଶ୍ୟାମଲ ପଶାୟତ, ଧନସାୟ ଦାସ, ବନବସ ଭୁଏ, ଭୋଜରାଜ ଶାହ, ମାନଭଞ୍ଜନ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଗତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି A1ରେ ପାସ୍ କରିଥିବା ଛାତ୍ର ଶ୍ରୀମାନ ଦେବାଶିଷ ଶାହଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୀତ, ନୃତ୍ୟ ଓ ଦୁଲଦୁଲି ବାଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଶିକ୍ଷକ ପରଦେଶୀ ବୁଧିଆ, ଗିର୍ଧାରୀ ଯୋଶୀ, ଆନନ୍ଦ ସାହୁ, ଗଜାନନ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଶିକ୍ଷକ ସୁରେନ୍ଦ୍ର ଗଡ଼ତିଆ ଧନ୍ୟବାଦ ଅର୍ପଣ କରିଥିଲେ।